ନିର୍ବାଚନ 2024ରେ ବିଜୟୀ ହେବା ସହ ତୃତୀୟ ଥର ପାଇଁ ସରକାର ଗଢ଼ିଛି ବିଜେପି ନେତୃତ୍ୱ ଏନ୍ଡିଏ। ପ୍ରଧାନମନ୍ତ୍ରୀ ଭାବେ ନରେନ୍ଦ୍ର ମୋଦି ପୁଣି ଶପଥ ନେବା ସହ କ୍ୟାବିନେଟ୍ ମନ୍ତ୍ରୀମାନେ ମଧ୍ୟ ଶପଥ ନେଇଛନ୍ତି। ଏହି ତାଲିକାରେ ସ୍ଥାନ ପାଇଛନ୍ତି ବିଜେପିର ବର୍ତ୍ତମାନର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଏହାପରେ ବିଜେପିକୁ ମିଳିବ ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ। ନୂଆ ନେତା ବିଜେପିର ମଙ୍ଗ ଧରିବେ। ତେବେ ଦଳର କମାଣ କାହା ହାତରେ ରହିବ, କିଏ ଦଳକୁ ଅଧ୍ୟକ୍ଷତା କରିବେ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ବିଜେପିର ଗୋଟିଏ ବ୍ୟକ୍ତି ଗୋଟିଏ ପଦ ନୀତିକୁ ଦେଖିଲେ ଦଳକୁ ଖୁବ୍ ଶୀଘ୍ର ନୂଆ ସଭାପତି ମିଳିବ। 2019 ମେ ମାସରେ ମୋଦି କ୍ୟାବିନେଟ୍ରେ ଗୃହମନ୍ତ୍ରୀ ଭାବେ ଯୋଗ ଦେଇଥିବା ଅମିତ ଶାହଙ୍କଠାରୁ ନଡ୍ଡା ବିଜେପି ଅଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ଅମିତ ଶାହଙ୍କ ନେତୃତ୍ୱରେ ବିଜେପି ଉଭୟ 2014 ଓ 2019ରେ ସଫଳତାର ସହ ଲଢ଼ିଥିଲା। ନଡ୍ଡାଙ୍କ 5 ବର୍ଷ କାର୍ଯ୍ୟକାଳ ଏବଂ କାର୍ଯ୍ୟକାରୀ ଅଧ୍ୟକ୍ଷ ଭାବେ 6 ମାସ ମଧ୍ୟରେ 29ଟି ରାଜ୍ୟରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହୋଇଥିଲା, ଯେଉଁଥିରୁ 16ଟି ରାଜ୍ୟରେ ଏକାକୀ କିମ୍ବା ସହଯୋଗୀ ଦଳ ସହ କ୍ଷମତାକୁ ଆସି 55% ଷ୍ଟ୍ରାଇକ୍ ହାର ପ୍ରଦାନ କରିଥିଲେ। ହରିୟାଣା 2019, ବିହାର 2020, ଆସାମ ଏବଂ ପୁଦୁଚେରୀ 2021, ଗୋଆ, ଉତ୍ତରାଖଣ୍ଡ, ମଣିପୁର ଏବଂ ଗୁଜରାଟ 2022, ତ୍ରିପୁରା, ନାଗାଲାଣ୍ଡ, ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନ 2023 ଏବଂ ଚଳିତ ବର୍ଷ ଅରୁଣାଚଳ ପ୍ରଦେଶ, ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶରେ ମଧ୍ୟ ଦଳ ତାଙ୍କ ନେତୃତ୍ୱରେ ଭଲ ପ୍ରଦର୍ଶନ କରିଛି। ମହାରାଷ୍ଟ୍ର, ଝାଡ଼ଖଣ୍ଡ 2019, ଦିଲ୍ଲୀ 2020, ପଶ୍ଚିମବଙ୍ଗ, ତାମିଲନାଡୁ, କେରଳ 2021, ପଞ୍ଜାବ, ହିମାଚଳ ପ୍ରଦେଶ 2022, ମେଘାଳୟ, କର୍ଣ୍ଣାଟକ, ମିଜୋରାମ, ତେଲେଙ୍ଗାନା 2023 ଏବଂ ସିକିମ୍ 2024ରେ ବିଜେପିକୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବରେ ଜେପି ନଡ୍ଡାଙ୍କ ସମ୍ପ୍ରସାରଣ ସମୟ ଚଳିତ ମାସ ଶେଷ ହେବ। ଏହାପରେ ଦଳ କାହାକୁ ପରବର୍ତ୍ତୀ ଅଧ୍ୟକ୍ଷ କରିବ, ତାକୁ ନେଇ କର୍ମୀ ଓ ନେତାଙ୍କ ମଧ୍ୟରେ କଳ୍ପନା ଜଳ୍ପନା ଜାରି ରହିଛି। ସାଧାରଣ ନିର୍ବାଚନ ପୂର୍ବରୁ ହରିୟାଣାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନ କର୍ଣ୍ଣାଲରୁ ସାଂସଦ ମନୋହର ଲାଲ ଖଟ୍ଟର ନଡ୍ଡାଙ୍କ ସ୍ଥାନ ନେବା ନେଇ ଚର୍ଚ୍ଚା ହୋଇଥିଲା। କିନ୍ତୁ ସେ ମଧ୍ୟ ମୋଦିଙ୍କ ତୃତୀୟ ପାଳିରେ କ୍ୟାବିନେଟ୍ ପାହ୍ୟା ପାଇଛନ୍ତି। ଏହାସହ ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ସାଂସଦ ଶିବରାଜ ସିଂ ଚୌହାନଙ୍କୁ ଦଳର ସଭାପତି କରାଯାଏ ବୋଲି ମଧ୍ୟ କଳ୍ପନା ଜଳ୍ପନା ଲାଗି ରହିଥିଲା। ଭୂପେନ୍ଦ୍ର ଯାଦବଙ୍କ ନାଁ ମଧ୍ୟ ଏହି ତାଲିକାରେ ଥିଲା। ଏପରିକି ବିଜେପିର ନୂଆ ଅଧ୍ୟକ୍ଷ ପଦ ପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ମଧ୍ୟ ଥିଲା। କିନ୍ତୁ ଏମାନେ ସମସ୍ତେ ମୋଦି କ୍ୟାବିନେଟ୍ରେ ସାମିଲ ହୋଇଛନ୍ତି। ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କ ନାଁ ମଧ୍ୟ ସଭାପତି ଦୌଡ଼ରେ ରହିଛି। ଚଳିତ ବର୍ଷ ଅକ୍ଟୋବରରେ ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ଥିବାରୁ ଦେବେନ୍ଦ୍ର ରାଜ୍ୟ ରାଜନୀତି ଉପରେ ମଧ୍ୟ ଫୋକସ୍ କରିବାକୁ ହେବ। ତେବେ ଦଳ କାହା ଉପରେ ଭରସା କରିବ, ତାହା ଦେଖିବା ବାକି ରହିଲା। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।